ଲକ୍ଷାଧିକ ଟଙ୍କାର ନିର୍ମିତ ଟାଙ୍କି ଅଛି। ନିର୍ମାଣ କାର୍ଯ୍ୟ ବି ଶେଷ ହୋଇଛି। ଗାଁର ପ୍ରତ୍ୟେକଙ୍କ ଘରକୁ ଘର ପାଣି ପାଇପ୍ ବି ଦିଆଯାଇଛି, ହେଲେ ପାଣି ଆସୁନି। ପୂର୍ବରୁ ଯେମିତି ଲୋକେ ଗାଁ ମଝିରେ ଥିବା ନଳକୂପ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପାଣି ଟିକିଏ ସଂଗ୍ରହ କରୁଥିଲେ, ଏବେ ପାଣି ଟାଙ୍କି ନିର୍ମାଣର 2 ବର୍ଷ ପରେ ବି ସେମିତି ପାଣି ଟିକିଏ ପାଇଁ ନଳକୂପ ପାଖରେ ଅପେକ୍ଷା କରିବାକୁ ପଡ଼ୁଛି। କାରଣ ଗାଁ ଲୋକଙ୍କ ପାନୀୟ ଜଳ ଦୂର କରିବା ପାଇଁ ବସୁଧା ଯୋଜନାରେ 2 ବର୍ଷ ହେବ ନିର୍ମାଣ ହୋଇଥିବା ପାଣି ଟାଙ୍କିଟି ଲୋକଙ୍କ କାମରେ ଆସୁନି। ତେଣୁ ପିଇବା ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ଯାହାକୁ ନେଇ ଗଞ୍ଜାମ ଧରାକୋଟ କୋହରାପଲ୍ଲୀ ଗାଁରୁ ଦେଖିବା ଆମର ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବରଡ଼ାବିଲି ପଞ୍ଚାୟତ ଅନ୍ତର୍ଗତ କୋହିରାପଲ୍ଲୀ ଗ୍ରାମ। ଗାଁରେ ବସବାସ କରନ୍ତି 200ରୁ ଉର୍ଦ୍ଧ୍ୱ ପରିବାର। ଗାଁର ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ। ଗାଁରେ ଚାରୋଟି ନଳକୂପ ରହିଥିବା ବେଳେ ଦୁଇଟି ଅଚଳ ଅଟେ। ବାକି ଦୁଇଟି ମଧ୍ୟରୁ ଗୋଟିଏ ମାତ୍ର ନଳକୂପ ପିଇବା ପାଇଁ ଯୋଗ୍ୟ। ତେଣୁ ଗାଁର ମଝିରେ ଥିବା ସେହି ନଳକୂପ ପାଖରେ ସକାଳ ଓ ସନ୍ଧ୍ୟାରେ ଜମେ ଲୋକଙ୍କ ଭିଡ଼। ଲୋକେ ପାଣି ଟିକିଏ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି। କେହି କେହି ଏହି ଭିଡ଼କୁ ଲକ୍ଷ୍ୟ କରି ଗାଁରେ ଥିବା ଏକ ପୋଖରୀରୁ ପାଣି ନେଇ ଅନନ୍ୟ କାର୍ଯ୍ୟରେ ବ୍ୟବହାର କରନ୍ତି। ତେଣୁ ଗାଁର ଏହି ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ତରଫରୁ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ବସୁଧା ଯୋଜନାରେ ଏକ ଟାଙ୍କି ନିର୍ମାଣ କରାଯାଇଛି। ହେଲେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ 50,000 ଲିଟର ଏହି ଟାଙ୍କିଟି ଗୋଟେ ଦିନ ବି ଲୋକଙ୍କ କାମରେ ଆସିନି।
ଶିଶୁମା ଗୌଡ଼।
କେଉଁ ଗାଁ?
କହିରାପଲ୍ଲୀ।
ଆଚ୍ଛା, କ'ଣ ହେଇଛି କହିଲ? ପାଣି ସମସ୍ୟା କ'ଣ ରହିଛି?
କ'ଣ ହେଇଛି, ପାଣିର ଅସୁବିଧା ଅଛି। ଗାଧୋଇବାକୁ, ଖାଇବାକୁ ବହୁତ ଅସୁବିଧା ଅଛି। ନଦୀରୁ ଆଣିକି ଖାଉଥିଲୁ ପାଣି। ଏବେ ଆଉ ବର୍ଷା ଦିନ କାଦା ହେଇଗଲା, କାଦୁଲା ହେଇଗଲା ସେ ରାସ୍ତା, ଏବେ ଯାଇପାରୁନୁ। ଆଉ ଏଇଠି ଏକା ପାଣିର ଅସୁବିଧା ହେଇକି ଏମିତି ନେଉଛନ୍ତି ବାଡ଼ା ବାଡ଼ି ହେଇକିରି ଆଉ।
ପିଇବା ପାଣି ଏଇଟା ଭଲ ପାଣି?
ନା ନାଇଁ।
କ'ଣ?
ପାଣି ଖାରି ପାଣି।
କ'ଣ ଅସୁବିଧା ହେଉଛି କୁହ ଖାରି ପାଣିରେ?
ଖାରି ପାଣି ଖାଇବାକୁ ନାହିଁ କି ପିଇବାକୁ ନାହିଁ। ନେଲେ ଲାଟ୍ରିନ୍ ବାଡ଼ି ହାଣ୍ଡିକି ନେବା କଥା, ନହେଲେ ସିଆଡ଼ୁ ଦୂରକୁ ଯାଇକିରି ଗୋଟେ ପାମ୍ପୁରୁ ଏମିତି ପାଣି ଟିକେ ଆଣି ପିଇବା କଥା ଆଉ।
ଆଚ୍ଛା, ତମ ଗାଁରେ ଟାଙ୍କି ହେଇଛି?
ଆମ ଗାଁ ଟାଙ୍କି ସୁନ୍ଦରକୁ କରିଦେଇଛନ୍ତି, ଆଉ ପାଣି ଛାଡ଼ୁନି।
ଆଉ ଯେଉଁ ପାଇପ୍ ଯାହା ଲାଗିଛି?
ପାଇପ୍ ଯାହା ଲାଗିଛି ଏମିତି ସୁନ୍ଦରକୁ ଖମ୍ବ ପୋତି ଦେଇଛନ୍ତି। ଆଉ ପାଣି ଜମା ହେଲାଣି ଦେଢ଼ ବର୍ଷ।
କେତେ ବର୍ଷ କେତେ ବର୍ଷ ହେଲାଣି ପାଣି ଆଚ୍ଛା, ଆକୁ
ଦେଢ଼ ବର୍ଷ 2 ବର୍ଷ ହେଲାଣି ଏମିତି ପୋତା ହେଇଛି, ଆଗ ପାଣି ଆସୁନି।
ଏସବୁ ବିଷୟରେ ବ୍ଲକରେ ଜଣେଇଲଣି?
ଗୋଟେ ଥର ଗୋଟେ ଥର ଏମିତି ପାଣି ଛାଡ଼ିଦେଲେ, ଛାଡ଼ି ଦେଇକିରି ଆଉ ଜମା ଛାଡ଼ୁନାହାନ୍ତି।
ବ୍ଲକରେ ଜଣେଇଲଣି?
ହଁ, ବ୍ଲକରେ ଜଣେଇଲୁଣୁ।
କ'ଣ କହିଲେ ସେମାନେ, କ'ଣ କହୁଛନ୍ତି?
ହଁ, ଯାଉଛୁ ତିଆରି କରୁ ବୋଲି ଏମିତି କହିଲେ ଆଉ।
ପାଣି କାହିଁକି ଆସୁନି, କ'ଣ ହେଇଛି କହିଲେ?
ଅସୁବିଧା ଖାଇବାକୁ। ନଳିଆ ବନ୍ଧ ଆଉ ଭଲ ନାହିଁ, କୋଉଟା ସିଝୁନି, ଭାତ ହଉନି, ଗାଧେଇବାକୁ ନାହିଁ, କିଛି ନାହିଁ। ନଳିଆ ବନ୍ଧରେ ଖାଇବାକୁ ନାହିଁ, ପାଣି ଅସୁବିଧା। ଦେଢ଼ ବର୍ଷ ହେଲା ପାମ୍ପୁ କରିଦେଲି, ଆଉ କିଛି ନାହିଁ, ଖାଲି ସୁନ୍ଦୁରୁ କରିଦେଇଛି ଜାଣିଲେ ବାପ, ଆଉ ଖାଇବାକୁ ନାହିଁ, ମିଳିବାକୁ ନାହିଁ ଆମକୁ ପାଣି ଟୋପାଟେ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାର ଦୁଇ ଆଡ଼ୁ କହିବ, ପାଣି ଦିଅ, ଆମେ କହୁଛୁ, ବଡ଼ ଅସୁବିଧା ପଡ଼ିଛୁ। ସୁନ୍ଦୁରୁ ଖାଲି କରିଦେଇ ପଳେଇଛ କହିଲି ତ, ଆଉ କେଉଁ କହ।
ଆଚ୍ଛା, ଆଉ କ'ଣ କହିବେ, ପାଣି ସମସ୍ୟା କ'ଣ ହେଇଛି କହିବେ?
ଆମ ଗାଁରେ ଗୋଟେ ପାଇପ୍ ପାଣି ଜମା ଆସୁନି। ଗୋଟେ ପମ୍ପରୁ ଆସିଲେ ବାଡ଼ା ବାଡ଼ି ହେଉଛି, ପାଣି ଗଲେ ଅଣ୍ଡ୍ରା ମାନେ ବାଡ଼ା ପିଟା କରୁଛନ୍ତି, ନେଡ଼ ହେଲେ। ଆଉ ପାଣି ଖାଇବା ପାଇଁ ଆମେ ବହୁତ ଅସୁବିଧା। ପିଲା ଛୁଆ ଗାଧୋଇବାକୁ ବନ୍ଧ ପାଣି, ନଳା ପାଣି ବନ୍ଧରେ ଗାଧୋଇବାକୁ ହେଉନି। ଆଉ ପାଣି ନେବା ପାଇଁ ହେଲେ ନେଡ଼ ହେଲେ ଅଣ୍ଡ୍ରା ମାନେ ବାଡ଼ା ପିଟା କରୁଛନ୍ତି, ଗାଳି ପାର କରୁଛନ୍ତି, ଏତେ ନେଡ଼ କରୁଛନ୍ତି।
ଆଚ୍ଛା, ପାଇପ୍ ପାଣି ଖାରା ପାଣି?
ପାଇପ୍ ପାଣି ଖାରା ପାଣି। ଭାତ ଯଦି ସକାଳେ ରାନ୍ଧିଥିବ, ଘଣ୍ଟେ 2ଟା ହେଲା ଭାତ ମରିଯାଉଛି, ଡାଲି ସିଝିବାକୁ ନାହିଁ, ଆଉ ବହୁତ ଆମେ ଅସୁବିଧା।
ଆଚ୍ଛା, ଏ ଯେଉଁ ଟାଙ୍କି ହେଇଛି?
ଟାଙ୍କି 2 ବର୍ଷ ହେଲା ହେଲାଣି ସିନା, ଟାଙ୍କି ପାଣି ଛାଡ଼ୁନାହାନ୍ତି। ସୁନ୍ଦରକୁ ଖାଲି ପାଣି ଛାଡ଼ି ଦେଇଛି, ଟାଙ୍କି କରିଦେଇଛନ୍ତି, ପାଣି ଛାଡ଼ୁନାହାନ୍ତି।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ, କ'ଣ କହିବେ?
ଶୀଘ୍ର ପାଣି ଟିକେ ଦରକାର।
ମୋ ନାଁ ମଞ୍ଜୁଳା ଗୌଡ଼।
କେଉଁ ଗାଁ?
କହିରାପଲ୍ଲୀ।
ଆଚ୍ଛା, କ'ଣ ହେଇଛି କହିଲେ, ଜଳ ସମସ୍ୟା କ'ଣ?
ଆମର ତ ପାଣି ଅଭାବ। ପାଣି ଅଭାବ ଯୋଗୁଁ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଯେହେତୁ ଗାଁରେ ଗୋଟିଏ ଟ୍ୟୁବୱେଲ୍ 100 ଘରକୁ, ଗାଧୋଇବାକୁ ପାଣି ଅସୁବିଧା, ଖାଇବାକୁ ଅସୁବିଧା। ଗୋଟେ ଟାଙ୍କିଟେ କରିକି ରଖିଦେଇଛନ୍ତି ଦେଖିବା ପାଇଁ। ଆଉ ନଦୀର ପାଣି ଆଣି ଖରାଦିନ ଯାକ ବ୍ୟବହାର କଲୁ। ଏବେ ବନ୍ଧ ପାଣି ବର୍ଷା ଦିନ ଗାଧୋଉଛୁ, ଯେହେତୁ ଦେହ ଅସୁସ୍ଥ ହେଉଛି, କିନ୍ତୁ ପାଣି ଅସୁବିଧା, ଡାଲି ସିଝୁନି କି ଭାତ ଲାଳିଆ ହେଇଯାଉଛି, ରହୁନି। ପିଲାମାନେ ମଧ୍ୟ ଗାଧୋଇଲେ ସେ ବନ୍ଧରେ ଦେହ ଖରାପ ହେଉଛି। ଆଉ କ'ଣ?
କ'ଣ କହିବେ, ସେ ଯେଉଁ ବସୁଧା ଯୋଜନାର ହେଇଛି ଘର ଘର ପାଣି, ତାର କେଉଁ ଭଳିଆ ସବୁ କାର୍ଯ୍ୟକ୍ରମ ହେଇଛି?
ସେଇଟା କରିକିରି ରଖିଦେଲେ, ଆଧାର କାର୍ଡ଼ 3 4 ଥର ନେଇଗଲେ। ପାଣି ସମସ୍ୟା ତ ଏମିତି, ପାଣି ସପ୍ଲାଇ କରିବା ବୋଲି କହିଦେଲେ, ଆଉ କାହିଁ ପାଣି ଦେଲେନି ଗାଁରେ। 3 4 ଥର କହିଲେ ଆଧାର କାର୍ଡ଼ ଦିଅ, ପାଣି କାଲିକି ଦେଇଦେବା, ପହରଦିନ ଦେଇଦେବା, ଆଉ କାହିଁ ହେଠି ଦେଢ଼ ବର୍ଷ 2 ବର୍ଷ ହେଇଗଲା, କାହିଁ କରୁନାହାନ୍ତି ତ ଆଉ।
କ'ଣ ସବୁ କ'ଣ କହିବେ ବର୍ତ୍ତମାନ ଅସୁବିଧା ପାଇଁ ବୋଲି ସରକାରଙ୍କୁ କ'ଣ
ଅସୁବିଧା, ଆମକୁ ପାଣି ଟିକେ ଦେଲେ ଆମେ ସୁବିଧାରେ ଚଳିବୁ, ଯେହେତୁ ବ୍ୟବହାର କରିବୁ।
ଗାଁକୁ ପାନୀୟ ଜଳ ଯୋଗାଇ ଦେବାରେ ସରକାରୀ ସଫଳ ରହିଛି। ହେଲେ ଲୋକେ ଯେଉଁ ଶୋଷିଲାକୁ ସେଇ ଶୋଷିଲା। ଫଳରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଏହି ଗ୍ରାମର ଲୋକ ଗାଁ ମଝିରେ ଥିବା ଗୋଟିଏ ନଳକୂଅ ଉପରେ ପୂରା ନିର୍ଭର। ପୁଣି ଉକ୍ତ ନଳକୂପର ପାଣି ବି ଖାରିଆ ହୋଇଥିବା ବେଳେ ଲୋକେ ନଦୀ ଓ ଗାଡ଼ିଆ ପାଣି ମଧ୍ୟ ଅନେକ ସମୟରେ ବ୍ୟବହାର କରୁଥିବା କହିଛନ୍ତି। ହେଲେ ଲୋକଙ୍କ ଏବେ ଅସନ୍ତୋଷ ଘନୀଭୂତ ହେବାରେ ଲାଗିଛି। ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ନିର୍ମିତ ଏହି ଟାଙ୍କିଟି ବାସ୍ତବରେ ସରକାରଙ୍କ ଦ୍ୱାରା କାହିଁକି ଗାଁରେ ନିର୍ମାଣ କରାଯାଇଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏପରିକି ପାଣି ଟାଙ୍କିଟି ଚାଲୁ କରିବା ପାଇଁ ଗାଁର ଲୋକେ ବହୁବାର ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଗୁହାରି କରିବା ପରେ ବି କୌଣସି ସୁଫଳ ମିଳୁନି।
ସନ୍ନ୍ୟାସୀ ସାହୁ।
ଆଚ୍ଛା, କ'ଣ କହିବେ, ପାଣିର ସମସ୍ୟା କ'ଣ ସବୁ?
ଦୁଃଖର କଥା ଆଜ୍ଞା, ଆମର ଝିଅ ପିଲାମାନେ ବିଲ ବାଡ଼ି ଯିବାରେ ପାଣି ବି ଅଣ୍ଟୁନି, ବଡ଼ ଦୁଃଖ, ମାଡ଼ଗୋଳ ହେଉଛନ୍ତି। ଆଉ ପୋଖରୀ ପାଣି ତ ଭଲ ନାହିଁ, ବୁଝିପାରିଲେ? ଆଉ ଏଥିପାଇଁ ପମ୍ପ ପାଣି ଖାଇବା ପାଇଁ ବଡ଼ ଅସୁବିଧା ହେଉଛି। ଟିକେ ଟିକେ ପାଣି ବାହାରୁଛି, ବେଶୀ ପାଣି ବାହାରୁନି।
ସେଇଟା ମଧ୍ୟ ଖାରା ପାଣି।
ଆଉ ନଦୀ ପାଣି ତ ଦେଖୁଛ, ଆଗ ଯିବାର ଖରାଦିନ, ଏବେ ତ ଗୋଳି ପାଣି, ସେ ଅନିର୍ମଳ ପାଣି ଆସିକି ପହଞ୍ଚୁଛି। ପୁରା ପିଇଲେ କୁଣ୍ଡେଇ ଲାଗୁଛି, ଭଲ ଲାଗୁନି, ଦେହ ରୋଗ ହେଉଛି।
ଆଚ୍ଛା, ଏ ଘର ଘର ଯେଉଁ ନଳ କନେକ୍ସନ୍ ହେଇଛି, ପାଇପ୍ କନେକ୍ସନ୍, ଏ ପାଣି ଆସୁଛି କି ନାହିଁ ବର୍ତ୍ତମାନ?
ନା, ଆସିନି ଆଜ୍ଞା। ଆପଣ ଚେଷ୍ଟା, ଆମର ସରକାର ଚେଷ୍ଟା କଲେ ଆସିବ।
କୁହନ୍ତୁ, ସରକାରଙ୍କୁ କ'ଣ ଅନୁରୋଧ କରିବେ କୁହନ୍ତୁ?
ହଁ, ଆମେ ଅନୁରୋଧ କରୁଛୁ ଆଜ୍ଞା, କେମିତି ଜଳ ଯୋଜନା ଆମକୁ ସାହାଯ୍ୟ କରିବେ।
ଧନୁ ଗୌଡ଼, ଖଇରାପଲ୍ଲୀ।
ଆଚ୍ଛା, କ'ଣ କହିବେ, ସମସ୍ୟା କ'ଣ ସବୁ ରହିଛି, ପାଣିର ସମସ୍ୟା?
ଆଜ୍ଞା, ପାଣିର ସମସ୍ୟା ଆମ ଗାଁକୁ ବହୁତ କିଛି ଅସୁବିଧା ହେଉଛି। ଆଜି 2 ବର୍ଷ ହେଲା ପାଣି ଯୋଜନା କରିଦେଲେ, କୌଣସି ପାଣିର ନାଁ ନାହିଁ। ପାଇପ୍ ଲାଇନ୍ ଦେଇଦେଲେ, ପାଣି ଟାଙ୍କିରେ ଭରି କରି ଚାଲୁ କରିଦେଲେ, କହିଲେ ହେଇଗଲା ବୋଲି। ଆଉ ଇଲେକ୍ଟ୍ରିକ୍ ଲାଇନ୍ ବି କରିଦେଲେ, ପାଣିର ନାଁ ନାହିଁ। ମୁଁ ଯାଇକରି ନିଜେ ଯାଇକରି ବିଡ଼ିଓ ସାର୍ଙ୍କୁ କହିଲି, ବିଡ଼ିଓ ସାର୍ ବି ହଁ କଲେ। ଆଜିକି 4-5 ମାସ ହେଲା କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ଖରାଦିନ ଯାକ ଆମର ମା ଭଉଣୀ ସବୁ ଯାଇକରି ନଦୀରୁ 2 କିଲୋମିଟର ଦୂରରୁ ପାଣି ନେଇକରି ଖାଉଥିଲେ। ଏବେ ବନ୍ୟା ପାଣି ପଶିଗଲାଣି, କୌଣସି ରାସ୍ତାଘାଟ ଠିକ୍ ନାହିଁ, ଯିବା ପାଇଁ ବି ଅସୁବିଧା। ଏ ଖାରି ପାଣି ନେଇକରି ଖାଉଛନ୍ତି। ଆଉ ଘର ଅସୁବିଧା, ଆଜିକାଲି ଦେଖୁଛ ବହୁତ କିଛି ରୋଗ ବେମାର ପଡ଼ୁଛି। ବନ୍ଧ ବି ଆମର ଗୋଟେ ଅଛି, ସେ ବନ୍ଧ ଯାଇ ଆପଣ ଯାଇ ଦେଖନ୍ତୁ କେଉଁ ପ୍ରକାରର ବନ୍ଧ। ସେ ବନ୍ଧରେ ବି ତୁମେ ଦେଖିବ ବୋଲେ ବହୁତ କିଛି ଅଳିଆ ଆବର୍ଜନା ପଡ଼ିକି ରହିଛି, ଆଉ ସଫା ବି ହେଇପାରୁନି। ଆମ ଗାଁ ପାଇଁ ବୋଲିକିରି କୌଣସି ପ୍ରଶାସନର କୌଣସି କାର୍ଯ୍ୟ ବି ଆଜି ପର୍ଯ୍ୟନ୍ତ ହେଇନି, ନା କେଉଁ ଏମ୍ଏଲ୍ର, ନା କେଉଁ ମନ୍ତ୍ରୀର, ନା କୌଣସି କିଏ ବି ଆମ ଗାଁକୁ ଆସିବାର ନାହିଁ। ଏ କୋଠ ଘରଟେ ଆଜ୍ଞା ଗୋଟେ ଆମର ଭାଙ୍ଗିଦେଲୁ, କହିଦେଲେ ପଇସା ଦେବୁ ବୋଲି, ଏଇଟା ବି କିଛି ଦେଲେନି, ଆଜି ପର୍ଯ୍ୟନ୍ତ ଖଣ୍ଡିଆ ହେଇ ରହିଛି। ଆମ ଗାଁର ସବୁ କିଛି ସମସ୍ୟା।
ବର୍ତ୍ତମାନ ପାଣି ଯେଉଁ ଆମର ବସୁଧା ଯୋଜନା ହେଇଛି,
ବସୁଧା ଯୋଜନା ଆଜ୍ଞା ଖାଲି ବସୁଧା ପାଇଁ ବୋଲି ବୋର୍ଡ଼ଟା ମାରି ଦେଇଛନ୍ତି, କିଛି ନାହିଁ। ଆପଣ ଯାଇ ଦେଖନ୍ତୁ ରୋଡ଼ ଉପରେ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରକୁ ଅନୁରୋଧ କରୁଛୁ, ଆମର ଏଇ ପାଣିଟା କେମିତି ସପ୍ଲାଏ କରନ୍ତୁ ଯେତେ ଶୀଘ୍ର ପାରିବେ।
ଏପଟେ ଗାଁର ଏହି ପାନୀୟ ଜଳ ସମସ୍ୟାକୁ ନେଇ ଆମେ ବ୍ଲକ RWSSର କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଚାହୁଁଥିଲୁ। ସେ ନୂତନ ଭାବେ ନିର୍ମାଣ କରାଯାଉଥିବା ଟାଙ୍କିର ଦାୟିତ୍ୱରେ ନଥିବା କହି ପ୍ରତିକ୍ରିୟା ଦେଇନଥିଲେ। ହେଲେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ନିର୍ମାଣ ହୋଇଥିବା ଏହି ଟାଙ୍କିଟି କେବେ ଲୋକଙ୍କ କାମରେ ଆସୁଛି ତାହାକୁ ଅପେକ୍ଷା। ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।